ଜୟ ଜଗନ୍ନାଥ ଏଭ୍ରିୱାନ୍, କ୍ରିଏଟିଭ୍ ଓଡ଼ିଶାକୁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗଣେଶ। ତ ଆଜି ଆମେ ଆଦର୍ଶ ବିଦ୍ୟାଳୟ ଅନଲାଇନ୍ ଆପ୍ଲାଏ କରିବା, ସେ ବିଷୟରେ ଆପଣ ଡିସ୍କସନ୍ ହେବା। ତ ଆପଣ ପ୍ରଥମ ଭିଡ଼ିଓଟାକୁ ଦେଖିବେ, ପୁରା କ୍ଲିୟର, ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଆରାମସେ ଦେଖିବେ। ତାପରେ ଆପଣ ଘରେ ବସି ମୋବାଇଲ, ନିଜ ମୋବାଇଲ ଆପ୍ଲାଏ କେମିତି କରିବେ, ତା ପ୍ରୋସିଜର ମୁଁ ପୁରା ଡିଟେଲ୍ସ କହିବି। ତ ସ୍କିପ୍ କରିବେନି ଟୋଟାଲ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ କ'ଣ, ଆଗକୁ ମୁଁ କ'ଣ ଆଡମିଟ୍ କାର୍ଡ଼ ଡାଉନଲୋଡ୍ ବିଷୟରେ ବି କହିବି ଆପଣଙ୍କୁ, କେମିତି ଡାଉନଲୋଡ୍ କରିବେ, ତ ପ୍ରୋସିଜର ଟୋଟାଲ୍ସ କହିବି, ସେଇ ଯୋଗୁଁ ଆପଣ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ମୁଁ ଡିଟେଲ୍ସ କହୁଛି। ତ ଆପଣ ଯେତେବେଳେ ଆପ୍ଲାଏ କରିବେ, ପ୍ରଥମେ ଆପଣ ଗୁଗୁଲ କ୍ରୋମକୁ ମୋବାଇଲ ଯାଆନ୍ତୁ ବା ସିଷ୍ଟମ ଯାଆନ୍ତୁ। ମୋବାଇଲ ଯଦି ଆପଣ ଗୁଗୁଲ କ୍ରୋମକୁ ଯାଉଛନ୍ତି, ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ୍ ଥିବ, ଡେସ୍କଟପ୍ ମୋଡ୍ରେ କ୍ଲିକ୍ କରିବେ। ତ ଏମିତି ଡେସ୍କଟପ୍ ସାଇଟ୍ ଭଳିଆ ଖୋଲିଯିବ। ସେ ଖୋଲିଲା ପରେ ଆପଣ ଏଠି ମାରିବେ oav.edn.edu.in। ଏମିତି ଖୋଲିବ ସାଇଟ୍ ପୁରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଏମିତି ସାଇଟ୍ ଖୋଲିବ। ସାଇଟ୍ ଖୋଲିଲା ପରେ ଆପଣ ଆଡମିସନ ଉପରେ କ୍ଲିକ୍ କରିବେ, guideline admission, apply guideline click କଲା ପରେ ଆପଣ ଏଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ। ଆପଣ ମାଇନିଂ ଏରିଆ ରହୁନାହାନ୍ତି, ମାଇନିଂ ଏରିଆ ଆବଶ୍ୟକ ଯଦି ରହୁଛନ୍ତି, ତାପରେ କ୍ଲିକ୍ କରିବେ। ଯଦି ଆପଣ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଅଲଗା ଜାଗାରେ ବାହାରେ ରହୁଛନ୍ତି, ମାଇନିଂ ଏରିଆ ବାହାରେ, ତ ଏ ଉପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଆପଣ ଏମିତି ଗୋଟେ ପେଜ୍ ଖୋଲିଯିବ ଆପଣଙ୍କର, apply online OUAT in class ଷଷ୍ଠରୁ ନବମ। ତାପରେ ଗାଇଡଲାଇନ୍, ଆପଣ ପ୍ରଥମେ ଗାଇଡ, ମୋ ମତରେ ଆପଣ ଥରେ ଗାଇଡଲାଇନ୍ ପଢନ୍ତୁ। ଗାଇଡଲାଇନ୍ ପଢିଲା ପରେ ଆପଣ ତାପରେ ଆପ୍ଲାଏ କରିବେ। ଗାଇଡଲାଇନ୍ ପଢିବା, ଗାଇଡଲାଇନ୍ ଯେତେବେଳେ ଆସିବେ, ଗାଇଡଲାଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଖାଇଲ ଗାଇଡଲାଇନ୍ ଆସିବ ଏମିତି। ଦେଖନ୍ତୁ, ଗାଇଡଲାଇନ୍ ସବୁ ଲେଖା ହେଇଛି, ଇଣ୍ଟ୍ରୋଡକ୍ସନ, ପେଜ ନମ୍ବର ସବୁ ଲେଖା ହେଇଛି। ତଳକୁ ତଳକୁ ଆସିବେ, ଦେଖିବେ କ'ଣ କେତେ, କୋଉ ଇୟରରେ କ'ଣ କେତେ ସିଟ୍ ଖୋଲିଛି, କେତେଟା ଓପନ୍ ହେଇଛି। OUVs 2023-24ରେ 64ଟା ଖୋଲିଛି, ସବୁ ଡିଟେଲ୍ସ ଅଛି। କାଟାଗୋରୀ, ଏଲିଜିବଲ୍ କାଟାଗୋରୀ, ଆପଣ ଏଲିଜିବୁଲ୍ ଅଛନ୍ତି ନା ନାହିଁ, ଆଧାର ଆପଣ ଡିଟେଲ୍ସ ପଢିଲା ପରେ ଜାଣିପାରିବେ ଏଲିଜିବୁଲ୍ ଅଛନ୍ତି ନା ନାହିଁ। ଆଉ ଏଲିଜିବୁଲ୍ କ'ଣ କ'ଣ ଏଲିଜିବୁଲ୍ ଦରକାର ନା, ଯେ ଆପଣ ଷଷ୍ଠ ପାସ୍ ଆଉଟ୍, ପଞ୍ଚମ ପାସ୍ ଆଉଟ୍ ହେଇଥିବ ନା କଣ୍ଟିନ୍ୟୁ କରିଥିବେ ପଞ୍ଚମ, ତାହେଲେ ଷଷ୍ଠରେ ଆପ୍ଲାଏ କରିପାରିବେ। ଏଇଟା ଆପ୍ଲାଏ ହେଉଛି ଷଷ୍ଠରୁ ନବମ କ୍ଲାସ୍ ପର୍ଯ୍ୟନ୍ତ ଭିତରେ ଆପ୍ଲାଏ କରିବେ। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ କ୍ଲାସ୍ ପିଲା ଆପ୍ଲାଏ କରିପାରିବେ। ଅଷ୍ଟମ ପିଲା ଅଷ୍ଟମ ପାଇଁ ଆପ୍ଲାଏ କରିବେ, ନବମ ପାଇଁ ନବମ, ଯୋଉଥିରେ ଆପଣ ଚାହିଁବେ ସେଇଥିରେ ଆପ୍ଲାଏ କରିପାରିବେ। ତ ଆପଣ ପଞ୍ଚମ ପଢୁଛନ୍ତି, ଷଷ୍ଠ କ୍ଲାସ୍ ମିନିମମ୍ ତ ଷଷ୍ଠ ଦରକାର, ଷଷ୍ଠରେ ଆପ୍ଲାଏ ହେବ। ଷଷ୍ଠ ହେଲେ ଆପଣ କଣ୍ଟିନ୍ୟୁ ପଞ୍ଚମ ପଢୁଥିବା ଦରକାର ବର୍ତ୍ତମାନ, ନହେଲେ ପାସ୍ ଆଉଟ୍ ହେଇକି ଥିବା ଦରକାର, ନା ଷଷ୍ଠ ବି କଣ୍ଟିନ୍ୟୁ ପଢୁଥିଲେ ବି ହବ ଷଷ୍ଠ କ୍ଲାସ୍ ପାଇଁ। ତ ବୟସ କେତେ ଦରକାର ନା 10ରୁ 12, 10 ବର୍ଷ ହେଇଥିବ ମିନିମମ୍, ମ୍ୟାକ୍ସିମମ୍ 12 ବର୍ଷ, ଲେସ୍ ଦେନ୍ 12, ବୁଝିପାରିଲେ? ସେମିତି ସପ୍ତମ ପାଇଁ 11, 13, ଏମିତି ସବୁ ଲେଖା ହେଇଛି। ଡିଟେଲ୍ସ ସେଇଟା ଆରାମସେ ପଢିବେ, କାରଣ କହିଲେ ମ୍ୟାମ୍ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆପଣ ଆରାମସେ ପଢିବେ, ତାପରେ ଅନଲାଇନ୍ ଆପ୍ଲାଏ କରିଯିବେ। ଆପ୍ଲାଏ କ'ଣ, ଆପ୍ଲାଏ, ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ କ୍ଲିକ୍ କଲା ପରେ ଏମିତି ଗୋଟେ ସାଇଟ୍ ଖୋଲିବ। ରେଜିଷ୍ଟ୍ରେସନ ପ୍ରଥମ କରିବା ପାଇଁ, ଆପଣ ରେଜିଷ୍ଟ୍ରେସନ ଯେହେତୁ କରିନାହାନ୍ତି, ତ ଆପଣ ପ୍ରଥମେ ରେଜିଷ୍ଟ୍ରେସନ କରିବେ। ଆପଣ ପ୍ୟାରେଣ୍ଟସ୍ ମାନେ ନିଜେ ଆପ୍ଲାଏ କଲେ ପ୍ୟାରେଣ୍ଟସ୍ ଦେବେ। ଯଦି ଆପଣ ଓୟୁ ଅଫିସ ଯାଉଛନ୍ତି, ଅଫିସକୁ ଆପଣ ମାରିବେ ଅଫିସ। ତ ଆପଣ ନିଜେ କରୁଛନ୍ତି, ତ ଆପଣ ପ୍ୟାରେଣ୍ଟସ୍ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟର ଆପଣ ମୋବାଇଲ ନମ୍ବର ଆପଣଙ୍କର ଦେଇଦେବେ, ଯାହା ଅଛି ମୋବାଇଲ ନମ୍ବର ଦେବେ। ତାପରେ ପାସୱାର୍ଡ ଗୋଟେ ଦେବେ, ତାପରେ ଆଉ ଗୋଟେ ରିଟାଇପ୍ ସେମ୍ ପାସୱାର୍ଡ ଦେବେ, ଭଲ ପାସୱାର୍ଡ ଗୋଟେ ଦେବେ। ତାପରେ ଷଷ୍ଠ, ସପ୍ତମ, ପ୍ରଥମ କ୍ୟାପିଟାଲ ଦେବେ, ତାପରେ ଆପଣ ନାଁ, ଛୋଟ ନାଁ ଯାହା ଲେଖିବେ, ତାପରେ 123@ କିମ୍ବା 14 ଯାହା ଗୋଟେ @ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେଇକି ପାସୱାର୍ଡ ଦୁଇଟାକୁ ସେମ୍ ରହିବା ଦରକାର। ତାପରେ କ୍ଲାସ୍, କୋଉ କ୍ଲାସ୍ ପାଇଁ, ଷଷ୍ଠମ, ସପ୍ତମ, ଅଷ୍ଟମ, ନବମ, ଚାରିଟା କ୍ଲାସ୍ ହଉଛି। କୋଉଥିପାଇଁ ଆପ୍ଲାଏ, ମାନେ ଷଷ୍ଠ ପଢିବାକୁ ଚାହୁଁଛନ୍ତି, 24, 25, 23, 24, 25ରେ ଷଷ୍ଠ ମାରିବେ, ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ ମୋବାଇଲ ନମ୍ବର OTP ଯିବ। OTP verification ହେଲା ପରେ ଆପଣ ସକ୍ସେସଫୁଲ ହେଇଯିବ ରେଜିଷ୍ଟ୍ରେସନ ସକ୍ସେସଫୁଲ। ଆମର ରେଜିଷ୍ଟ୍ରେସନ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଏଠି ଆପଣ ସେମ୍ ନମ୍ବର ଦେବେ, ଆପଣ ମୋବାଇଲ ନମ୍ବର, ତାପରେ ପାସୱାର୍ଡ ଆପଣଙ୍କ ଯାହା ଦେଇଥିବେ ଦେବେ। ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ଦେଖନ୍ତୁ, ଏମିତି ଖୋଲିବ ସାଇଟ୍ ଗୋଟେ। ଆପଣ କ୍ୟାଣ୍ଡିଡେଟ୍ ନାଁ ଲେଖିବେ, ଯାହା ନା ନା। ତ ଦେଖନ୍ତୁ, ଏଠି ପ୍ରଥମେ କ୍ୟାଣ୍ଡିଡେଟ୍ ନାଁ ଲେଖିବେ। କ୍ୟାଣ୍ଡିଡେଟ୍ ଯାହା ଯାହା ନାଁରେ ଆପ୍ଲାଏ, ତାଙ୍କ ନାଁ ଲେଖିବେ। ଏଠି ତାଙ୍କ ମାଆଙ୍କ ନାଁ ଲେଖିବେ। ତାପରେ ତଳକୁ ଆସିବେ, ଏଠି ବାପାଙ୍କ ନାଁ ଲେଖିବେ। ଏଠି ଗାର୍ଡିଆନ ନାମଟା ଦେଖନ୍ତୁ, ଏଠି ଯୋଉ ନାଲି ଟିକ୍ ମାର୍କ ଦିଆହେଇଛି, ଏଇଟା କମ୍ପଲସରି ଦେଖିବେ। ଗାର୍ଡିଆନ ଅପସନାଲ। ଆପଣ ବାପା ମାଆଙ୍କ ନାଁ ଯଦି ଲେଖିବେ, ଦେଖି ବାପା ମା ନାହାନ୍ତି, ଲିଗାଲି ଗାର୍ଡିଆନ ଯେଉଁମାନେ ଅଛନ୍ତି, ମାମା, ମାମୁଁ ହୁଅନ୍ତୁ, ଦାଦା ହୁଅନ୍ତୁ, ଯିଏ ହୁଅନ୍ତୁ, ମାନେ ଲେଖିବେ ଏଠି ତାଙ୍କ ନାଁଟା ଲେଖିବେ। ତାପରେ ଏଠି ମାଙ୍କର କିମ୍ବା କାହାର ସିଗ୍ନେଚର ଅପଲୋଡ କରିବେ। ବାପା ମା, ଗାର୍ଡିଆନ ଯାହାର ଯାହାର ଗୋଟେ ଚୁଜ୍ କରିବେ ଗାର୍ଡିଆନ ହିସାବରେ, ମାଆକୁ ଲେଖିବେ, ତାଙ୍କ ସିଗ୍ନେଚର ଏଠି ଲୋଡ କରିବେ।
ଲୋଡ୍ କଲା ପରେ ଏଠି ତ ଅଟୋମେଟିକ୍ କ୍ଲାସ୍ VI ପଳେଇ ଆସିଥିବ ସେ ଅଟୋମେଟିକ୍। ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି ଲେଖିବେ, ଆପଣ ଡେଟ୍ ଅଫ୍ ବାର୍ଥ କେତେ। ତାପରେ ଦେଖନ୍ତୁ, ଏଟା ଡେଟ୍ ଅଫ୍ ବାର୍ଥ ଆଗରୁ ସିକ୍ସ କ୍ଲାସ୍ ପାଇଁ 10 ବର୍ଷରୁ ଅଧିକା ହେଇଥିବ ଓ 12 ବର୍ଷରୁ କମ୍ ହେଇଥିବା ଦରକାର। ସେଇ ବିଷୟରେ ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଆପ୍ରୁଭ ନହେଲେ ନବ ନାହିଁ। ଆପଣ ତାପରେ କୋଉ କ୍ଲାସ୍ ପାଠ ପଢୁଛି ବର୍ତ୍ତମାନ, କ୍ଲାସ୍ VI continue କରିଛି ନା class VI during pass out during ହେଇଯାଇଛି ନା କଣ୍ଟିନ୍ୟୁ ଷଷ୍ଠ ପଢୁଛି, ଆପଣ ଆ ଦେହରେ ଚୁଜ୍ କରିବେ। ଦେନ୍ ମୁଁ କଣ୍ଟିନ୍ୟୁ ପଞ୍ଚମ ପଢୁଛି, 2024ରେ ସିକ୍ସ କ୍ଲାସ୍ ହବ, ତାହେଲେ ସିକ୍ସ କ୍ଲାସ୍ ଲେଖିବେ। କାରଣ ପାସ୍ ଆଉଟ୍ ହେଲା ପରେ ମୁଁ ଷଷ୍ଠରେ ସେଠି ଆଡମିସନ କରିବେ। ତାପରେ ମଦର ଲାଙ୍ଗୁଏଜ କଣ ଅଛି? ଓଡ଼ିଆ, ଇଂଲିଶ, ବଙ୍ଗାଳୀ ଯାହା ଅଛି ଆପଣ ସିଲେକ୍ସନ କରିବେ। ଓଡ଼ିଆ। ଜେଣ୍ଡର ଏଠି ସିଲେକ୍ସନ କରିବେ। କାଷ୍ଟ କଣ? ଜେନେରାଲ, SC, ST, general. ଯଦି ଆପଣ SC, ST, SEBC କରୁଛନ୍ତି, ଆପଣଙ୍କୁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ ଯେତେବେଳେ ଡକ୍ୟୁମେଣ୍ଟ ଭେରିଫିକେସନ ହବ, ସେତେବେଳେ ସେଇ ଟାଇମରେ ଆପଣ ଅରିଜିନାଲ ନେଇକି ଯିବାକୁ ପଡ଼ିବ। ଲେଖିଛି original certificate submit verification at the time admission selection। Selection ହେଲା ବେଳେ ଆପଣ ଦରକାର, ଏବେ କୌଣସି ସାର୍ଟିଫିକେଟର ଆବଶ୍ୟକ ନାହିଁ। ରିଲିଜିଅନ କଣ ଅଛି? ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆପଣ ଚୁଜ୍ କରିବେ। ଆଧାର କାର୍ଡ ଆପଣ ଯୋଉ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର କାର୍ଡ ଏଟା ଦେବେ। ଏଠି ବାପାଙ୍କ ଆଧାର କାର୍ଡଟା ଅପସନାଲ ଅଛି, ମାଙ୍କ ଆଧାର କାର୍ଡ ବି ଅପସନାଲ ଅଛି। ଗାର୍ଡିଆନ ଏଟା ଅପସନାଲ, ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଏଠି PW, ଆପଣ PWD ମାନେ ଆପଣ କିଛି ଫିଜିକାଲି ଚେଞ୍ଜେସ୍ ଅଛି ତ ୟେସ୍ ମାରିବେ, ଯଦି ନାହିଁ ନୋ ମାରିବେ। ତ ଆପଣଙ୍କର କ୍ୟାଣ୍ଡିଡେଟ୍ କିଏ ଆଦର୍ଶ ବିଦ୍ୟାଳୟ ଏମ୍ପ୍ଲୟ ଅଛନ୍ତି କି ଆଗରୁ, ତ ଆପଣ ୟେସ୍ ମାରିବେ, ଆଇଦର ନୋ ମାରିବେ। ତାପରେ ଲେଖିଛି ଆପଣଙ୍କ ବାପା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟ ଅଛନ୍ତି କି, ଆପଣ ୟେସ୍ ଯଦି ଅଛନ୍ତି ୟେସ୍ ମାରିବେ, ଆଇଦର ନୋ ମାରିବେ। ମା ସେମିତି ସେମ୍ ଅଛନ୍ତି ଯଦି ୟେସ୍ ମାରିବେ, ଆଇଦର ନା। ତାପରେ ଲେଖିଛି ଏଠି କଣ, whether candidate suffering for chronic and serious, କୌଣସି ପ୍ରକାର ସିରିୟସ୍ ଡିଜିଜ୍ କ୍ୟାଣ୍ଡିଡେଟ୍, ଯୋଉମାନେ ଯୋଉ ଛାତ୍ର ଆବେଦନ କରୁଛନ୍ତି, ଷ୍ଟୁଡେଣ୍ଟ, ତାଙ୍କୁ କୌଣସି ପ୍ରକାର ଦୀର୍ଘକାୟ ରୋଗ ଦ୍ୱାରା ଆକ୍ରାନ୍ତ ଅଛନ୍ତି କି ବା ସ୍ୱାସ୍ଥ୍ୟ ସମସ୍ୟା ଅଛନ୍ତି କି, ତ ଯଦି ଅଛି ୟେସ୍ ମାରିବେ, ଆଇଦର ନୋ ମାରିବେ। ତାପରେ ଆପଣ କୋଉ ସ୍କୁଲରେ, government, semi government, private, undertaking school, କୋଉ ସ୍କୁଲରେ ନା ଗଭର୍ଣ୍ଣମେଣ୍ଟ, ଆପଣ ଯୋଉଥିରେ ସିଲେକ୍ସନ କରିବେ ସେ ଗଭର୍ଣ୍ଣମେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ସିଲେକ୍ସନ କରିବେ। ଆପଣ ଲେଖିଛି ଆପଣଙ୍କ ସ୍କୁଲଟା କୋଉ government, central government, state government? Central government, central government ଦେବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦେବେ। ଆପଣ କୋଉ ସ୍କୁଲରେ ପଢୁଛନ୍ତି, ସ୍କୁଲ ନାଁ ଲେଖିବେ, ଆଡ୍ରେସ ଲେଖିବେ, ସ୍କୁଲର ଆଡ୍ରେସ ଲେଖିବେ। ଏଠି ଲେଖିବେ ସ୍କୁଲ ବିଲଙ୍ଗ ନା କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ, ମାନେ କୋଉ ଡିଷ୍ଟ୍ରିକ୍ଟରୁ ସ୍କୁଲଟା ଅଛି ସେ ସ୍କୁଲ ଲେଖିବେ। ଏଠି ପ୍ୟାରେଣ୍ଟସଙ୍କ କଣ୍ଟାକ୍ଟ ନମ୍ବର ଲେଖିବେ। ଏଟା ଇମେଲ ଆଇଡିଟା ଦେବେ। କାରଣ ଆନୁଆଲ ଇନକମ୍ କେତେ ସେଇଟା ଦେବେ ଆପଣ ଗୋଟେ। ତା ଭିଲେଜ ଆପଣଙ୍କର ଆଡ୍ରେସ ଦେବେ, ବହୁତ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ ଦେବେ। ଯଦି ଆପଣ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ ସେମ୍ ଅଛି, ସେମ୍ ଠିକ୍ ମାରିବେ, ସେମ୍ ନାହିଁ ଠିକ୍ ମାରିବେନି। ମାନେ ମୋର ଦିଟାକୁ ସେମ୍ ଅଛି, ମୁଁ ସେମ୍ ଦଉଛି। ଏଠି ଭିଲେଜ ଟାଉନ ଯାହା ଦେଲେ, ଏଠି ପ୍ରେଜେଣ୍ଟ ଆଡ୍ରେସ ବି ସେମ୍ ହେଇଯାଇଥିବ। ଦେଖନ୍ତୁ, ପ୍ରେଜେଣ୍ଟ ସେମ୍ ହେଇଯିବ ଏଠି, ପ୍ରେଜେଣ୍ଟ ଆଡ୍ରେସ, ପରମାନେଣ୍ଟ ଆଡ୍ରେସ ମୁଁ ସେମ୍ ମାରିଦେଲେ ପରମାନେଣ୍ଟ ପ୍ରେଜେଣ୍ଟ ସେମ୍ ହେଇଯିବ। ଅଲଗା ଅଲଗା ଅଛି, ଅଲଗା ଅଲଗା ଲେଖିବେ। ତାପରେ ଆପଣ କୋଉ ଇଏରୁ ଆଡମିସନ କରିବେ, ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାହା ଅଛି ଏଠି ନଅଟା ପଳେଇ ଆସିଲା ମୋର। ନଅଟା ଆଦର୍ଶ କେନ୍ଦ୍ର ବିଦ୍ୟାଳୟ ଅଛି। ଏଠି ଆପଣ ଆପ୍ଲାଏ କରିବେ। ଖୋର୍ଦ୍ଧା ଆଡିପଡା, ବେଗୁନିଆ, ବାଣ୍ଟପୁର, ବେଖାର ସାହି ଏସବୁ ଅଛି। ଆପଣ ପାଖ ଯୋଉ ଏରିଆଟା ପାଖ ହଉଛି, ଶାଳିଆ, ସେ ମୋର ଏଇଟା ପାଖ ହଉଛି ଆଡିପଡା, ଏଇଟା ମାରିଦେବି ମୁଁ। ତାପରେ ରେସିଡେନ୍ସ ଓଡ଼ିଶାର, ଆପଣ ଓଡ଼ିଶା ପରମାନେଣ୍ଟ ରେସିଡେନ୍ସି କି ଆପଣ ମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା, ଆପଣ ୟେସ୍ ମାରିବେ। ଆଉ ଅଲଗା ଅଲଗା ଷ୍ଟେଟ୍ ଏଇଠୁ ବିଲଙ୍ଗ କରୁଥିଲେ ମାନେ ନୋ ମାରିବେ। ତାପରେ ଫଟୋ ଅପଲୋଡ କରିବେ, ଚୁଜ୍ କରିବେ 50 KB। ଆପଣ ଫଟୋଟା ଯୋଉ ଲୋଡ କରିବେ 50 KB ଭିତରେ ହେଇଥିବ, ଆଉ ସିଗ୍ନେଚର ବି 50 KB ଭିତରେ ଲୋଡ କରିବେ। ଷ୍ଟୁଡେଣ୍ଟର ଏଇଟା ଫଟୋ ଲୋଡ କରିବେ ଆଉ ସିଗ୍ନେଚର ଲୋଡ କରିବେ। ତାପରେ ଅପଡେଟ୍ ମାରିବେ। ଅପଡେଟ୍ ମାରିଲେ ଏମିତି ଖୋଲିବ। ଏମିତି ଆପଣଙ୍କ ଯାହା ଆପ୍ଲାଏ କରିଥିବେ ଏମିତି ଖୋଲିବ। ଗଲା ପରେ ପ୍ରିଣ୍ଟ ଆଉ ଫାଇନାଲ ଆପଣ ପ୍ରିଣ୍ଟ ମାରିବେ, ପ୍ରିଣ୍ଟ ଅପସନ ଆସିବ। ପ୍ରିଣ୍ଟ ଆସିଲା, ଆପଣ ଚେକ୍ କରିଦେବେ। ଦେଖନ୍ତୁ, ଏଇଟା ଚେକ୍ କରିବେ, ଏଇଟା ସବମିଟ୍ କଲା ପରେ ପୁରା ଚେକ୍ କରିଦେବେ, ରିଚେକ୍ କରିଦେବେ, ଆଉ ରିଚେକ୍ କରିଦେବେ, ଡିଟେଲ୍ସ ପୁରା ଦେଖିଦେବେ। ଟେକ୍ନିକ୍ ଭୁଲ ଅଛି କରେକ୍ସନ କରିଦେବେ। ଯଦି ଭୁଲ ବାଇଚାନ୍ସ ଫାଇନାଲ ସବମିଶନ କଲା ପରେ କୌଣସି ପ୍ରକାର ଆସିବ ନାହିଁ, ହବ ନାହିଁ, ଆଉ କରେକ୍ସନ ହେଇପାରିବ ନାହିଁ। ସେଇ ଯୋଉ ଆପଣ ଦେଖିଦେଲା ପରେ ଆପଣ ଫାଇନାଲ ସବମିଟ୍ ଦେଖିଲେ, "Are you sure final submit?" Yes ମାରିଲେ ଆପଣ ଫର୍ମ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। ସେ ଆକ୍ନୋଲେଜମେଣ୍ଟ ନମ୍ବରଟା ରଖିବେ। ନମ୍ବର ରଖିଲା ପରେ ଆପଣ ନେକ୍ସଟ ପ୍ରୋସିଜିଓର, ଆପଣଙ୍କର ଯୋଉ ଆଡମିଟ୍ କାର୍ଡ ଆସିବ ଯେତେବେଳେ, ଆପଣ ସେଇ ନମ୍ବର ମାରିଲା ପରେ ଆପଣ ଆଡମିଟ୍ କାର୍ଡଟା ଡାଉନଲୋଡ କରିବେ। ଆଡମିଟ୍ କାର୍ଡ କେମିତି ଡାଉନଲୋଡ କରିବେ, ସେଇ ବିଷୟରେ ବି ଆପଣଙ୍କୁ କହିବି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବେନି, ସେୟାର କରିବେ। ଆଉ ସେୟାର ସବସ୍କ୍ରାଇବ କରିଥିଲେ ନେକ୍ସଟ ପ୍ରୋସିଜିଓର କ'ଣ ହଉଛି, କ'ଣ ଆସିବ ଆଗକୁ, କ'ଣ ଚେଞ୍ଜେସ୍ ହଉଛି, କ'ଣ ହଉଛି, ଆଡମିଟ୍ କାର୍ଡ କେବେ ଆସୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ରହୁଛି, ଜୟ ଜଗନ୍ନାଥ।